ଜୟ ଜଗନ୍ନାଥ। ମୁଁ ଲିଜା। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗେଲୁର ବି ଦେହ ଭଲ ନାହିଁ, ଜାଣିଛନ୍ତି। ଆଜି ନୂଆ ରେସିପିକୁ ଟ୍ରାଏ କରିବି, ମାଣ୍ଡିଆ ଯାଉ। ସେଟା ତ ମୁଁ କେବେ କରିନି, ଜାଣିନି। ଆଜି ଟ୍ରାଏ କରିବି ଫାର୍ଷ୍ଟ ଟାଇମ୍, ଦେଖିବା କେମିତି ହେଉଛି। ବାସି ପଖାଳ ଅଛି। ମାଣ୍ଡିଆ ଚୁନାକୁ ଭଲସେ ଥଣ୍ଡା ପାଣିରେ ହିଁ ମେଲ୍ଟ କରିଦେଲି। ଗରମ ପାଣି ପକାଇଲେ କହୁଛନ୍ତି କ'ଣ ମାନେ ଗୋଟା ଗୋଟା ହେଇ ରହିଯିବ ବୋଲି। ଫାଇନାଲି ଯାଉ ହେଇଗଲା। ଟେଷ୍ଟ କେଜାଣି କେମିତି ଲାଗିବ, ଜଣା ନାହିଁ। ବର୍ତ୍ତମାନ ରୋଷେଇ ସରିଗଲା। ଏବେ ଟିକେ ମାର୍କେଟ ଯିବି। ମମି ପଠାଉଛନ୍ତି ମାଛ ପାଇଁ। ମୋର ବି ଟିକେ ମାର୍କେଟରେ କାମ ଅଛି। ଆଉ ଗୋଟେ ଅପା ବି ଯିବେ ସାଇଡ଼ରୁ କହୁଛନ୍ତି, ତାଙ୍କର ବି କାମ ଅଛି ବ୍ୟାଙ୍କରେ। ତ ବ୍ୟାଙ୍କ ଟିକେ ଯିବୁ, ବ୍ୟାଙ୍କରେ ଟିକେ କାମ ଅଛି। ତ କାମ ସରିଲା ପରେ ତାପରେ ମାଛ ଆଣିକିରି ଘରକୁ ଆସିବୁ। ମୋ ମାମୁନ ଶୋଇପଡ଼ିଛି। ଆଚ୍ଛା, ଦେହ ଟିକେ ଭଲ ଲାଗିଲା ମାମା? ମୋର ଟିକେ ଦେହ ଭଲ ଲାଗିଲା। ସକାଳୁ ଆଜି ଖେଳୁଛି ଟିକେ। 2 ଦିନରେ କେମିତି ହେଇଗଲା? 2 ଦିନ ହେଲାଣି, ଟୋଟାଲ ଗୋଟେ ଭାତ ବି ସେ ପେଟକୁ ନେଇନି। ଖରା କାଟୁଛି ନା? ମତେ ଶୁଖା ଦିଟା ଦେଇଦବ। ଆଉ ଖାଇଥିଲେ ଶୁଖା ମିଳିନଥାନ୍ତା, ସେଥିପାଇଁ ପାଣିପୁରୀ ଖାଇବ।
କ'ଣ ଗେଟ ଗେଟ, ଖାଲି ମୋବାଇଲ, ଖାଲି ମୋବାଇଲ, ଖାଲି।
ଓହୋ ଏ ମା! ଫାଇନାଲି ଘରେ ଆସି ପହଞ୍ଚି ଯାଇଛି ମାର୍କେଟରୁ। ଏକାଥରେ ସବୁ କାମ, ମୋ କାମ ବି ହେଇଗଲା, ସେ ଅପାଙ୍କ କାମ ବି ହେଇଗଲା, ଆଉ ମମିଙ୍କର ମାଛ ବି ପଳେଇ ଆସିଲା। ଆମେ 12ଟାରୁ ଯାଇଥିଲୁ, ଏବେ ଆସିକି 3ଟା ବାଜିଲାଣି। ତ ସେ ଅପାଙ୍କର କାମ ଜଷ୍ଟ ଗୋଟେ 10 ମିନିଟ୍ ଲାଗିଲା, ଆଉ ଯାହା ଯିବା ଆସିବା। ମୋର ହିଁ କାମ ବହୁତ ହିଁ ଲେଟ୍ ହେଲା, ଗୋଟେ ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଇଗଲା ମୋ କାମ। ତାପରେ ମାଛ ମାର୍କେଟ ଗଲୁ। ମୁଁ ହିଁ ଖାଇଲି ଗୁପଚୁପ୍ ଟିକେ ଖାଇଲି, ଆଉ କିଛି ନାହିଁ। ଗୁପଚୁପ୍ ଖାଇଲେ ମୋର ତ ହାଲତ ଖରାପ ହେଇଯାଉଛି ମୋ ପାଟିର। ଆଉ ଗେଲୁର ତ ଦେହ ଖରାପ, ସେ ପୁରା ପଡ଼ୁଛି, କିଛି ବି ଖାଉନି, କିଛି ନାହିଁ।
ଆଉ ପୁରା ରେଡି ହେଇଯାଇଛି, ଆଉ ଦେହ ଖରାପ ନାହିଁ। ଭଲ ହେଇଗଲା ନା?
ଏବେ ପାଖାପାଖି ଭଲ ହେଇଗଲାଣି। ମୋ ମାମା ବୁଲାବୁଲି କରୁଛି, ପାଣି ପିଉଛି। ମା, ପୁଣି କ'ଣ ମନ ଦୁଃଖ? ପୁଣି କ'ଣ ପାଇଁ ମନ ଦୁଃଖ? କେତେ କଥା ଭାବୁଛି ସେ, ବହୁତ କଥା ଭାବୁଛି। ଏ ମାମା କୋଳରେ ତ ଶୋଇଛୁ, ଏତେ କଥା କ'ଣ ଭାବୁଛ ତମେ? ଏତେ କଥା। ଟିକେ ଅଳ୍ପ ଭାତ ଖାଇଲା, ଏତିକି ଭାତ ଖାଇଲା, ଏତିକି ଭାତ। କେତେ ଖୁସି ଲାଗିଲା କହିଲ ଭାତ ଟିକେ ଖାଇଦେଲାରୁ। କେଡ଼େ ବଡ଼ ମୁହଁ, ଏ ବାବା, କେଡ଼େ ବଡ଼ ମୁହଁ। ମୁଁ କ'ଣ ସବୁ କଥା କହିବି? ତୁ ଟିକେ କହ, ତୁ ଟିକେ କହ। ତୁ ଏମିତି କ୍ୟୁଟ୍ ଦେଖାହେଲେ କେମିତି ହବ ମାମା?
ମା, ମିଠା ଆଣି ବାବା ଆସିଗଲେ।
ଇଏ ମା, କେତେ ଇଚ୍ଛା ରୁହ, ମୋ ହାତକୁ ଦିଅ ଟିକେ।
ମିଠା ଖାଇବୁ?
ତା ମାନେ ଦେହ ପୁରା ଠିକ୍ ହେଇଗଲା ନାଇଁ କି? କହିଦେ ବାଏ, ଗୁଡ୍ ନାଇଟ୍ କହିଦେ,
ବାଏ, ଗୁଡ୍ ନାଇଟ୍।
ଆଉ ନାଇଁ। ଦେଖିକି ତାକୁ ତାର ଦେଖିକି ଲାଳ ବାହାରୁଛି। କେମିତି ଅନେଇଛି। ତାକୁ ଦେଖାଉଛନ୍ତି ତ ସେ ସେଥିପାଇଁ ଏପଟ ସେପଟ ହେଇକି ଅନଉଛି। ଯିବରେ ଏମିତି କରୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।